ଆବାସ ଘର ଆସିଥିଲା, ଆପଣ ଦେଇଥିଲେ 2 ବର୍ଷ ହେଲା। ଥିଲେ ନବୀନ ସରକାର ଥିଲେ ଯେବେ ଘର ଗୁଡ଼ାକ ଆମେ ଭାଙ୍ଗିଦେଲୁ, ଅଧା ଅଧା ହେଇଗଲା ଘର ପଡ଼ିଛି, ବିଲ୍ କରୁନାହାନ୍ତି। କହୁଛନ୍ତି ସରକାର ଦେହରେ ବିଲ୍ ହେବ ନାହିଁ। 40,000 ବିଲ୍ ଆସିଲା କେମିତି, ଆଉ ଆସିଲାନି କେମିତି? 15,000 ଲାଞ୍ଚ ନେଇଗଲେ, ଆଉ 25,000 ଘର ଆମେ କେଉଁଠୁ କରିବୁ? ଆମ ବ୍ଲକ ଅଫିସରେ ନେଇଗଲେ, ଆମମାନଙ୍କଠୁ ଯିଏ ନେଇଥିଲେ ତା ସବୁ ପ୍ରମାଣପତ୍ର ନେଇଥିଲେ, ସେଇଗୁଡ଼ା ନେଇଗଲେ ଲାଞ୍ଚ, କହିଲେ ତମେ ନଦେଲେ ହେବନି। ଶେଷକୁ କହିଲେ ଯେ ଘର ହେବନି, ଘରକୁ ବିଲ୍ ହେବନି। ସୁଭଦ୍ରା ଯୋଜନା କାହାର ଆଇଛି, କାହାର ଆସିନି?
ଆପଣ ପାଇଛନ୍ତି?
ଆପଣ ମୁଁ ପାଇଛି। ସରକାର ଅଛନ୍ତି ମୋହନ ମାଝୀ ସରକାର, ଶୁଣିବେ ବୋଲି ଘର ଦେବେ ବୋଲି, ଘରଟା ଅଧା ହେଇଛି, ଆପଣ ସେଥି ସକାଶେ ଦୁଃଖ ଜଣାଇବେ ବୋଲି ଆସିଛୁ।
ମୋହନ ମାଝୀ କେତେ ଭଲ ପାଆନ୍ତି ଆପଣ?
ସବୁବେଳେ ଭଲ ପାଉଛୁ, ଆଉ ଯେଉଁ କାଳୁ ହେଲେଣି ସେଇ କାଳୁ ଭଲ ପାଉଛୁ, ଆଉ କ'ଣ ସେତିକି ଆମକୁ ଅନୁରୋଧ କରିକି କହୁଛୁ।
ମୋହନ ମାଝୀ।
ହଁ, ଆଉ କିଛି ଦୁଃଖ ଜଣାଇବାକୁ ଆସିନୁ ଆଜ୍ଞା।
ହଁ, ଠିକ୍ ଅଛି, thank you.
ଆମେ ନିଆସରା ଲୋକ, ଆମର ମୋ ପୁଅ ନାହିଁ, ଘଇତା ନାହିଁ, କେହି ନାହିଁ। ମୋ ଘରଟା ଭାଙ୍ଗିଦେଲେ ଆପଣ, 40,000 ବିଲ୍ ଆଇଲା, 15,000 ଲାଞ୍ଚ ନେଲେ, ଆଉ 25,000 ଟଙ୍କାରେ ମୁଁ କ'ଣ କରିବି?
କିଏ ଭାଙ୍ଗିଦେଲା ଆପଣଙ୍କ ଘର?
ଏ ଯେଉଁ ସରକାର ଦେଲା, ଯେଉଁ ପୁଅମାନେ ନେଇଥିଲେ ଡକୁମେଣ୍ଟ, ସେଇମାନେ ମୋତେ କହିଲେ ଯେ ଘର ଭାଙ୍ଗେ ବାପା। ମୁଁ ଭାଙ୍ଗିଲି, ଯେ ଭାଙ୍ଗିଲି ସେ ଲାଞ୍ଚ ନେଇଗଲେ 40,000 ଟଙ୍କାରୁ ଆଉ 25,000 ଟଙ୍କା ରହିଲା। ମୁଁ କେତେ ପୁଅ ଘର କରିବି?
ଲାଞ୍ଚ ବିଜେଡି ସରକାର ନେଇଛି?
ହଁ, ଯେଉଁ ନବୀନ ସରକାର ଦେଇଥିଲା, ଯେଉଁ ସରକାର ଥିଲା ସେଇ ସରକାର ଦେଇଥିଲା। ଏବେ ବୋଲିକିରି ଆଉ ଏଇ ଆଶାରେ ଆମେ ଆସିଛୁ ଆଉ।
ଆପଣଙ୍କର କିଏ ପୁଅ ଝିଅ କ'ଣ?
କେହି ନାହାନ୍ତି, ଖାଲି ଝିଅଟିଏ ବାହା କରିଦେଇଛି।
ପୁଅ ନାହାନ୍ତି?
ନାଇଁ, ପୁଅ ନାହାନ୍ତି।
କ'ଣ କରନ୍ତି?
ସ୍ୱାମୀ ମୋତେ ଏ ଆଜ୍ଞା 40, 50, 60 ବର୍ଷ ହେଲା, ସେ କୁଆଡ଼େ ଗଲେ କୁଆଡ଼େ ରହିଲେ ମୁଁ।
ଶ୍ୱାସ ଦିଅ ପବନ ଉଠଉଛି ଦୁଇ ଜଣ ଯାକର।
କ'ଣ କରନ୍ତି?
ଆଉ କିଛି ଆଉ ଆଗ ଫସଲ ବାଡ଼ି କରୁଥିଲୁ, ମୂଲବାଡ଼ି କରୁଥିଲୁ।
ଏବେ କିଛି କରୁନାହାନ୍ତି?
ନାଇଁ, ଆଉ କିଛି ନାଇଁ ନା, କିଛି ନାହିଁ।
ଇନ୍ଦିରା ଆବାସ ପାଇଛନ୍ତି କି ନାହିଁ?
ଇନ୍ଦିରା ଆବାସ ନାହିଁ, ପାଇନା ନାହିଁ, ବାସ ଆମର ବାସ ନାହିଁ, ଭତ୍ତା ମିଳୁଛି ହଜାର ହଜାର ଏ ହଜାର।
ଦାବି ରହୁଛି ଗୋଟେ ଇନ୍ଦିରା ଆବାସ ଦରକାର।
ହଁ, ଇନ୍ଦିରା ଆବାସ ଜାଗା ତ ନାହିଁ, ଆଉ ଜାଗା ଥିଲେ
ଜାଗା ଦରକାର, ଇନ୍ଦିରା ଆବାସ।
ହଁ।
ତାମାନେ ଖୁସି ହେବେ?
ହଁ।
ଦୁଃଖ କ'ଣ କହିବି?
କୁହନ୍ତୁ, କୁହନ୍ତୁ।
ଦୁଃଖ ବୋଲି ଆମେ ସରକାର ଜାଗାରେ ଆମର ବି ଜାଗା ହେଇପାରୁନି। ଆମର ଇନ୍ଦିରା ଆବାସ ଘର ଇନ୍ଦିରା ଗାନ୍ଧୀ ଦେଇଥିଲା, ସେଇଟା ବି ଆମର ହେଇପାରୁନି। ବସିଲୁଣୁ ଯାହାହେଲେ 10ଟା ବେଳୁ, ଆମେ ଆଇଲୁଣୁ ବି 6ଟା ବେଳୁ।
ସୁଭଦ୍ରା ଯୋଜନା ପାଇଛନ୍ତି?
ନାଇଁ ସାର୍, ପାଇନୁ, ଆସିନି ଆମର। ଆମ ଜାଗା ହେଇପାରୁନି। ଆମେ ଦୁନିଆ ଖର୍ଚ୍ଚ କଲୁଣି, ଟଙ୍କା ପଇସା ହେଇପାରୁନି ଆମ ନାଁରେ। ଆମର ବି ସାର୍ ସ୍କୁଲ ପଳେଇଛି, ଆମ ପିଲା ବି ଭାପରୁ ଆସିପାରୁନାହାନ୍ତି ପଢ଼ିବାକୁ।